ଏ ଯେଉଁ ଲଜ୍ଜା ଦେବାର ଓଡ଼ିଶାକୁ, ଇଏ ପ୍ରଥମ ଲଜ୍ଜାକର ବିଷୟ ନୁହଁ। ଓଡ଼ିଶାକୁ ଆଗରୁ ବହୁତ ଲଜ୍ଜା ଏଭଳି ମିଳିଛି। ବର୍ତ୍ତମାନ ଏ ଯେଉଁ ଲଜ୍ଜାଟି ଆଶ୍ଚର୍ଯ୍ୟ କରୁଛି ଆମ ସମସ୍ତଙ୍କୁ ଯେ ଓଡ଼ିଶା କେବଳ ଲଜ୍ଜା ପାଇବା ପାଇଁ ସାରା ଭାରତବର୍ଷରେ ବର୍ତ୍ତମାନ ବୋଧହୁଏ ପ୍ରସ୍ତୁତ ହେଇଛି। ସରକାର ମୋହନ ମାଝୀଙ୍କର ଥାଇପାରେ, ମାତ୍ର ପ୍ରଶାସନ ବର୍ତ୍ତମାନ ମୋହନ ମାଝୀଙ୍କର ନୁହଁ। ଇଏ କହୁଛନ୍ତି ଲୋକଙ୍କ ସରକାର, ଆଇନ ଶୃଙ୍ଖଳା କଥା, ପରିସ୍ଥିତି କଥା କହୁଛନ୍ତି, ମାତ୍ର ଆଇନ ଶୃଙ୍ଖଳା ଏହାପରେ ସରକାରୀ ବିଭାଗରେ ଏମାନଙ୍କର କୌଣସି ଖାତିରି ନାହିଁ ବା ଏମାନଙ୍କର ଶାସନ ନାହିଁ। ଶାସନ ବୋଧହୁଏ ବିଜେଡି ହାତରେ ଅଛି ଲାଗୁଛି। କେନ୍ଦ୍ରାପଡ଼ାରେ ଗୋଟେ ଛୋଟିଆ ଝିଅକୁ, ସପ୍ତମ ଶ୍ରେଣୀ ଝିଅଟିକି, ତାକୁ ଯେଉଁଭଳି ଯେଉଁ ଅପଦାର୍ଥ ଜାରଜ ପାରାନେମିଆ ରୋଗରେ ପୀଡ଼ିତ, ହିଷ୍ଟ୍ରିଆ ରୋଗରେ ପୀଡ଼ିତ ଯେଉଁ ସ୍କାଉଣ୍ଡେଲ ତାକୁ ଧର୍ଷଣ କରିଛି ବା ତା ସାଙ୍ଗରେ ଶାରୀରିକ ମାନେ ଫିଜିକାଲି ହାରାସମେଣ୍ଟ ତାକୁ କରିଛି, ଇଏ ସେଭଳି ମାଷ୍ଟରକୁ, ସେଭଳି ପିଅନକୁ କ'ଣ ଦରକାର? କେନ୍ଦ୍ରାପଡ଼ା ଜିଲ୍ଲା ବୋଧେ ଚର୍ଚ୍ଚା ଓଡ଼ିଶାରେ ବେଶୀ ଦେଉଛି, ବିଶେଷ କରି ସେହି ନିର୍ବାଚନ ମଣ୍ଡଳୀଟି। ବୋଧହୁଏ ତାଙ୍କ ବିଧାୟକ ବୋଧହୁଏ ଏଥିରେ ବୋଧେ ଠିକା ନେଇଛନ୍ତି, କାରଣ ବିଧାୟକ ବୋଧେ ପବ୍ଲିକରେ ବୁଲୁନାହାନ୍ତି ବା ବିଧାୟକଙ୍କର ଡର ସେ ଯେଉଁ ରାଜନୀତି ମାନେ ସେ ନିର୍ବାଚନ ମଣ୍ଡଳୀରେ ନାହିଁ ଯେ ଆମ ବିଧାୟକ ଏଭଳି ଯେ କିଛି ଭୁଲ କଲେ ଆମକୁ କମ୍ ସେ କମ୍ ଆକୁ ସାବାଡ଼ କରିଦେବ, ସେ ଭଳିଆ ଭୟ ବୋଧେ ସେଠିକାର ବିଧାୟକ ସୃଷ୍ଟି କରିପାରିନାହାନ୍ତି। ଆଉ କେନ୍ଦ୍ରାପଡ଼ା ଜିଲ୍ଲା ଆମେ ଦେଖିଛନ୍ତି ରୋହିଙ୍ଗ୍ୟା ବାଂଲାଦେଶୀକୁ ପୋଷିବାରେ ସବୁଠୁ ଅଧିକ ବଡ଼ ଜିଲ୍ଲା ବୋଲି ଆମେ କହୁଛନ୍ତି, କାହିଁକିନା ସବୁଠୁ ଅଧିକ ସେଠି ଅଛନ୍ତି ରୋହିଙ୍ଗ୍ୟା ବାଂଲାଦେଶୀ। ତା ଭିତରେ ଏ ଯେଉଁ ବାଂଲାଦେଶୀ ମାନସିକତା, ରୋହିଙ୍ଗ୍ୟା ମାନସିକତା ରଖିଥିବା ଏ ଯେଉଁ ଶିକ୍ଷକ ଆଉ ଯେଉଁ ପିଅନ ଛୋଟିଆ ଝିଅକୁ ଶୋଷଣ, ଯୌନ ଶୋଷଣ କରିବା, ଇଏ କେଡ଼େ ବଡ଼ ଅପରାଧ ଆଉ କେତେ ନିନ୍ଦନୀୟ, ଆଶ୍ଚର୍ଯ୍ୟ ଲାଗୁଛି। ତା ସାଙ୍ଗରେ ମଧ୍ୟ କ'ଣ କହୁଛନ୍ତି ଯେଠି ଦୁଇ ଜଣ ଶିକ୍ଷୟିତ୍ରୀ ମଧ୍ୟ ତା ଦେହରେ ସଂଶ୍ଳିଷ୍ଟ ଅଛନ୍ତି। ମାନିବାକୁ ପଡ଼ିବ ସେ ଶିକ୍ଷୟିତ୍ରୀ ଦୁଇ ଜଣଙ୍କୁ, ତାଙ୍କର ଝିଅ ନାହିଁ, ସିଏ ମଧ୍ୟ ଗୋଟେ ମାଟେ ନୁହଁ ବୋଧେ, ସିଏ ଏଭଳି କାମ ମଧ୍ୟ ତା ସାଙ୍ଗରେ କରିପାରନ୍ତି ଗୋଟେ ଝିଅ ସାଙ୍ଗରେ। ମାନେ ଇଏ ବୋଧେ ମୁଁ ଭାବୁଛି ଏ ଯେଉଁ ବଡ଼ ବଡ଼ କଣ୍ଟ୍ରି ମାନଙ୍କରେ, ଯେଉଁ ଇସଲାମିକ କଣ୍ଟ୍ରି ମାନଙ୍କରେ ଯେଉଁ ନିଲାମ କରାଯାଏ ଝିଅଙ୍କୁ, ସାଉଦି ଆରବରେ ଆମେ ଦେଖନ୍ତି, ଇଣ୍ଡୋନେସିଆରେ ନିଲାମ କରନ୍ତି, ଇଏ ବୋଧେ ସେଇ ଦେଶରୁ ଆସିଥିବା ମହିଳା ଦୁଇ ଜଣ ଯିଏ ୟାଙ୍କୁ ବାଟ କଢ଼େଇ ଦେଉଛନ୍ତି, ଏ ଶିକ୍ଷକ ଆଉ କ'ଣ ସେ ଯେଉଁ ପବ୍ଲିକରେ ତାକୁ ଘୋଷାରିକି ଲଙ୍ଗଳା କରିକି ଚୂନ କାଳି ମାରିକି ସାତ ବେଣ୍ଟିଆ କରି ତାଙ୍କୁ ପବ୍ଲିକରେ ବାଡ଼େଇ ବାଡ଼େଇ ଆଗେ ନିଆଯାଉ ଥାନା ପର୍ଯ୍ୟନ୍ତ ପବ୍ଲିକରେ, ତାପରେ ତାକୁ ଟ୍ରିଟମେଣ୍ଟ ଯାହା ପଛରେ ହେବା କଥା ପୋଲିସ କରୁ। କେନ୍ଦ୍ରାପଡ଼ା ପୋଲିସ ଗୋଟେ ସଶକ୍ତ ମାନେ ଶକ୍ତ ହଉ। ଆଉ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଯେତେବେଳେ ସେଠି ଆମେ ଦେଖୁଛନ୍ତି ଗୋଟେ ଜାତି ପ୍ରଥା ବଞ୍ଚିଥିଲା ଭଳିଆ ଗୋଟେ କାହାଣୀ ଆମେ ଘଟଣା ସାମ୍ନାକୁ ଆଇଲା, ଏଠି ଦୋଷ କାହାକୁ ଆମେ ଦେବା? ଏଠି ଗୋଟେ ଶିଶୁକୁ ଯୌନ ଶୋଷଣ ହେଉଛି, ଦୋଷ କାହାକୁ ଦେବା? ଜିଲ୍ଲାପାଳ, ବିଧାୟକ, ଯେଉଁମାନେ ଏଠି ଦାୟିତ୍ୱରେ ସୁରକ୍ଷାରେ ଅଛନ୍ତି। ମାତ୍ର ପୋଲିସ ସେଠି କ'ଣ କରୁଛି, ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କଲେକ୍ଟର କ'ଣ କରୁଛନ୍ତି, ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ସରକାରୀ ଶାସନ କଳଟି ସେଠି କେତେ ବ୍ୟବହାର ହେଉଛି, ଇଏ ମଧ୍ୟ ଗୋଟେ ଶାସନ କଳକୁ ଏମାନେ କେତେ ସମ୍ମାନ ଦେଉଛନ୍ତି ଆଉ କେତେ ସଚେତନ ଅଛନ୍ତି ସେ ପାଇଁ, ଇଏ ମଧ୍ୟ ଗୋଟେ ଆମକୁ ଗୋଟେ ଚିନ୍ତାର ବିଷୟ ଆମକୁ ଗୋଟେ ସୃଷ୍ଟି କରୁଛି ଯେ ଏଠି କଥା ପଡ଼ିଛି ବାରମ୍ବାର ଏଭଳି ଶିଶୁମାନଙ୍କ ଉପରେ ହେଉଛି। ଶିଶୁମାନେ ଆମ ଦେଶର ଭବିଷ୍ୟତ। ଗୋଟେ ଝିଅଟିଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।